ଚିପି ଦଉଛି।
ଚିତ୍କାର କରୁଛନ୍ତି, ମା କୋଳରୁ ମୋଡ଼ି ହୋଇ ପଡ଼ିଯାଉଛନ୍ତି ତଳେ, ବଙ୍କା ହୋଇଯାଉଛି ମୁହଁ, ହାତ ଗୋଡ଼। ଅଭିଯୋଗ, ଗଗନା ତଣ୍ଟି ଚିପି ଦେଉଛି, ରକ୍ତ ଶୋଷି ନେଉଛି ଦେହରୁ। ଶୂନ୍ୟରେ ରହି ଏମିତି କରୁଛି ଗଗନାର ପ୍ରେତ।
ତଣ୍ଟିକି ଚିପି ଦଉଛି।
କିଏ ଚିପି ଦଉଛି?
ଗଗନା। ଗଗନା।
ଗଗନା?
ହଁ।
କୋଉଠି ଅଛି ଗଗନା?
ଏଇଠି ସେ ନଡ଼ିଆ ଗଛ କଥା।
ସେଠି ଥାଇକି ଏଠି କେମିତି ଚିପୁଛି?
କଣ୍ଢେଇଟା ଦଉଛି, ନହେଲେ ନିଜ ବେକକୁ ଚିପି ଦଉଛି, ନହେଲେ କଣ୍ଢେଇ ବେକକୁ ଚିପି ଦଉଛି।
ଭୂତ କାହା ପାଇଁ ଅବିଶ୍ୱାସ ଆଉ କାହା ପାଇଁ ଆତଙ୍କର ନାଁ, ବିଜ୍ଞାନ ପାଇଁ ଅନ୍ଧବିଶ୍ୱାସ। ଏ ପିଲାମାନେ ଆଜି ସେମିତି ଗୋଟେ ଭୂତ କବଳରେ ପଡ଼ିଛନ୍ତି ବୋଲି ସେମାନଙ୍କ ଦାବି। ପରିବାର ଲୋକେ ବି ଆତଙ୍କିତ। କିଏ ସେ ଗଗନା? କ'ଣ କରୁଛି? କ'ଣ ପାଇଁ କରୁଛି ଏମିତି? ଆଖିକୁ ଦିଶୁନଥିବା ଗଗନା ପ୍ରେତ ପଛର ସତ କ'ଣ, ନା ପିଲାମାନଙ୍କ ଏମିତି ଆଚରଣ ପଛରେ ଆଉ କିଛି ରହସ୍ୟ ଅଛି?
ଯେତେବେଳେ ସେ ମୋ ଦେହକୁ ଆସେ, ମୋ କଣ୍ଢେଇକି ମୋଡ଼ି ଦେଲା ବେଳକୁ ମୋ ହାତ ମୋଡ଼ି ହେଇଯାଏ, କୁଟା ପକେଇ ମୋ ଦେହରୁ ବ୍ଲଡ଼ ଟାଣି ନେଇଯାଏ।
କିଏ ସେ?
ସେ ଗଗନା ସ୍ୱାଇଁ।
ସେ ନିଜେ ଆସେ?
ନାଇଁ, ସେ ଗୋଟେ କୋଉ ଆତ୍ମାକୁ ଛାଡ଼େ।
ସେ କେମିତିଆ ଦେଖିବାକୁ?
ସେ ଡେଙ୍ଗା ହେଇକି, ଚନ୍ଦା ହେଇକି, ଏତିକି, ଆଉ ତା ପଛ ଚୁଟି ଟିକେ ଅଛି।
କଣ କହେ ଆସିକି?
ଆଉ ସେ କହେ, ତମକୁ ବର୍ବାଦ କରିଦେବି, ତମ ପରିବାରକୁ ବର୍ବାଦ କରିଦେବି, ତମକୁ ମାରିଦେବି। ସବୁଆଡ଼େ ମୋତେ ଖାଲି ଦେଖା ହୁଏ ସିଏ।
ଆସି କଣ କରେ?
ଆସିକି ମୋ ତଣ୍ଟି ଚିପି ଦିଏ, ମୋ ହାତ ମୋଡ଼ି ଦିଏ, ରକ୍ତ ଟାଣି ନେଇଯାଏ, ଗୋଡ଼ କ'ଣ ହେଇଯାଏ, ଏମିତି ହୁଏ ସବୁ।
ପିଲାଟିର ଅଭିଯୋଗ, ଗଗନାର ପ୍ରେତ ସେ ନଡ଼ିଆ ଗଛରେ ରହୁଛି ଆଉ ହାତରେ ଧରିଛି କଣ୍ଢେଇ।
ଆଜ୍ଞା, ମାନେ ଯେତେବେଳେ ମୋ ଦେହରେ ସେ ଲାଗୁଥିଲା, ମାନେ ମୋ ହାତ, ସେ ଗୋଟେ କଣ୍ଢେଇ ଧରିଥିଲା, ସେ କଣ୍ଢେଇରେ ହାତ ମାରିଦେଲା ବେଳକୁ ମୋ ହାତ ଇଆଡ଼େ କେମ୍ପା ହେଇଯାଉଥିଲା, ଆଉ ଗୋଟେ କୁଟା ଲଗେଇ ମୋ ଦେହରୁ ବ୍ଲଡ଼ ଶୋଷି ନେଇଯାଉଥିଲା। ଆଉ ତାପରେ ଯେତେବେଳେ ସେ ଇଏ କଲେ, ତାପରେ ସିଏ ମୋତେ ମାରିଦେବ ବୋଲି ମୋତେ ଗଗନା ବୋଲି ଜଣେ ପିଲାଟି, ଯୋଉ ଲୋକଟି ନାଇଁ, ତାର ଗୋଟେ ଆତ୍ମା ସେ ଛାଡ଼ୁଥିଲା। ସିଏ ମୋତେ କହୁଥାଏ, ମୁଁ ତତେ ମାରିଦେବି, ମୁଁ ତତେ ମାରିଦେବି ଆଜି ତୋର। ସେ ଆତ୍ମା ହେଉଛି ମାନେ ଟିକେ ଡେଙ୍ଗା ହେଇକି, କଳା ହେଇକି, ଏତିକି ତାର ଚନ୍ଦା, ଏତିକି ଚନ୍ଦା, ଏତିକି ଚୁଟି, ମୋତେ ଡିଟୋ ସେମିତି ଦିଶୁଥିଲା ଆଜ୍ଞା।
କେତେବେଳେ ଆସୁଥିଲା?
ଆଉ ସିଏ ଆସୁଥାଏ ମୋର ରାତି ବେଳେ ଆସେ, ମୋତେ ଏମିତି ଗାଡ଼େଇ ଗାଡ଼େଇ ଅନିବ। ତାପରେ ମୋ ଦେହ କ'ଣ ହୁଏ, ତାପରେ ମୋ ସେନ୍ସ ରହେନି। ସେନ୍ସ ଯେତେବେଳେ ନ ରହେ ମୋର, ମୁଁ କିଛି ଜାଣିପାରେନି କ'ଣ ହେଲା, କେତେବେଳେ କ'ଣ ହେଇଛି, ମୁଁ ଜାଣିପାରେନି।
ଜଣେ କି ଦୁଇ ଜଣ ନୁହେଁ, କଟକ ସାଲେପୁର ଛୋଟିପଡ଼ା ଗାଁର 5 ଜଣ ପିଲାଙ୍କ ପାଖରେ ଦେଖିବାକୁ ମିଳିଛି ଏମିତି ଅସ୍ୱାଭାବିକ ଆଚରଣ। ଏହି ପିଲାମାନେ ଅତ୍ୟଧିକ ଭୟଭୀତ ହୋଇପଡ଼ିଛନ୍ତି କି ନା କୌଣସି ସ୍ନାୟବିକ ଦୁର୍ବଳତାର ଶିକାର ହୋଇଛନ୍ତି? ପରିବାର ଲୋକେ ଡାକ୍ତରଙ୍କ ଦ୍ୱାରସ୍ଥ ହୋଇ ବି କିଛି ଫଳ ପାଇନଥିବା କହିଛନ୍ତି।
ଆଧୁନିକ ସମାଜରେ ଗୁଣି ଗାରେଡ଼ି, ପ୍ରେତ ପ୍ରେତାତ୍ମା କଥା କହିଲେ ହୁଏତ ଆପଣମାନେ ବିଶ୍ୱାସ କରିବେନି। ହେଲେ ଯେଉଁଭଳି ଭାବରେ ସାଲେପୁରର ଛୋଟିପଡ଼ା ଗାଁରେ ଦିନକୁ ପରେ ଦିନେ, ଗୋଟିଏ ପରେ ଗୋଟିଏ 5 ଜଣ ପିଲାଙ୍କ ପାଖରେ ତାଙ୍କୁ କେହି ଜଣେ ପିଶାଚ ପଶିଥିବାର ଲକ୍ଷଣ ଦେଖିବାକୁ ମିଳୁଛି।
ଆସିଥିଲୁ ପିଲାମାନେ ଏମିତି ହଉଛନ୍ତି ବୋଲିକି ପୋଲିସର ଆଶ୍ରୟ ନେବାକୁ। ପୋଲିସ ଏହା ଗ୍ରହଣ କଲେନି, କହିଲେ ନେଇଯାଅ, ମେଡିକାଲ ଦେଖେଇବ। ଆମେ ତାଙ୍କ କଥା ମାନିକି ମେଡିକାଲ ବି ଆଣିଲୁ, ମେଡିକାଲ ରିପୋର୍ଟ ବି ଦେଲୁ। ତଥାପି ଆଜି ନେଇକି ଆସିଥିଲୁ, ଆର କିଛି ସିଏ ଶୁଣିଲେ ନାହିଁ। ଆମକୁ କହିଲେ ଯା ପଳା, ଯା କୋଉଠିକି ଯାଉଛ ଯା, କଲେକ୍ଟର ଅଫିସ ଯା କି ଯୋଉଠିକି ଯାଉଛ ଯା। ଆସିଛୁ ଆମ ପିଲାକୁ ନ୍ୟାୟ ଦବା ପାଇଁ। ଆମ ପିଲା କେମିତି ବଞ୍ଚିବା, କେମିତି ରହିବା, ଆମ ନ୍ୟାୟ ମାଗୁଛି।
କ'ଣ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ଗୁଣିଗାରେଡି ଆମ ପିଲାର ଏମିତି ହଉଛି, ନହେଲେ 5ଟା ପିଲାର ଏକା ଟାଇମରେ ହଉଛି ଏକା ପ୍ରକାର ଜିନିଷ। ଆର ରୋଗର କାରଣ କିଛି ନାହିଁ। ଆମ ସେପଟେ ଜଣେ ନୂଆ ଶିଖୁଛି ବୋଲି ଆମେ ତାକୁ ସନ୍ଦେହ କରୁଛୁ। ଗଗନା ତା ନା। ତା ଚାଲିଚଳନ ଦେଖିଲୁ କଣ ନା ପିଲାମାନେ ସବୁବେଳେ କହିଲେ ତାରି ନାଁଟା।
ଆଜ୍ଞା, ତହସିଲ ସେ ଏଥିପାଇଁ ଆସିଲା, ମୋ ପିଲାର ଯେଉଁ ପ୍ରୋବ୍ଲେମ୍ ହେଉଛି ସେଟା ଆମେ ପୋଲିସ ଷ୍ଟେସନ ଏଫଆଇଆର୍ ଦେଇଥିଲୁ, ପୋଲିସ ତାର ଷ୍ଟେପ୍ ନେଇଥିଲା। କିନ୍ତୁ ଯଦି ଆସାମୀ ଦେଖା ନ ପଡ଼ିଲା, ଆମକୁ କାଲି ଡାକିଲେ ଯେ ତମେ କାଲି ପିଲାମାନଙ୍କୁ ଧରିକି ପୋଲିସ ଷ୍ଟେସନ ଆସ। ଆମେ ଆଜି ପୋଲିସ ଷ୍ଟେସନ ଆସିଲା ପରେ ପୋଲିସ କହୁଛନ୍ତି ଯେ ତମେମାନେ ଘରକୁ ଯାଅ, ପିଲା ସମ୍ପୂର୍ଣ୍ଣ ନର୍ମାଲ ହେଲା ପରେ ଆମେ ଯାଇ ଷ୍ଟେଟମେଣ୍ଟ ନେବୁ। ଆମେ କହିଲୁ ଆଜ୍ଞା ଏଇଟା କ'ଣ କଥା, ଆଉ ଆପଣ ଏ କଥା କେମିତି କହୁଛନ୍ତି? ନା ମୁଁ ଏଇଠି କହିଲି ଠିକ୍ ଅଛି, ଆମେ ତାହେଲେ ତହସିଲଦାର ଦେଖା କରିବା। ନା ନା, ତହସିଲଦାର ପାଖକୁ ଯାଅ କି ଏସ୍ପି ଯୋଉଠି ଯାଉଛ ଯାଅ, ଆମେ ଏବେ କିଛି ଷ୍ଟେପ୍ ନେଇପାରିବୁନି।
ପୋଲିସ କିଛି କରୁନି, ଧରିପାରୁନି ପ୍ରେତକୁ। ଅଭିଭାବକଙ୍କ ମତ, ତାଙ୍କ ପିଲାଙ୍କୁ କେହି ଗୁଣି କରିଛି, ଆଉ ଗୁଣି କରିଥିବା ଲୋକକୁ ଧରିବାକୁ ପଛଘୁଞ୍ଚା ଦେଉଛି ପୋଲିସ। ତେବେ ସତରେ କ'ଣ ପ୍ରେତ ଧରାପଡ଼ିବ? ସତରେ କ'ଣ ଏ ପିଲାମାନେ ସୁସ୍ଥ ହେବେ? ଏବେ ସମସ୍ତଙ୍କ ମନରେ ଏମିତି କିଛି ପ୍ରଶ୍ନ।
ପୋଲିସ ଥାନାରେ ସେମାନେ ଅଭିଯୋଗ କରିଥିଲେ ଯେ ଏସବୁର କାରଣ ହେଉଛି ସେ ଗାଁରେ ଜଣେ କିଏ ଗୁଣିଗାରେଡ଼ି କରି ଏସବୁ କରୁଛନ୍ତି। ତେବେ ପୁଲିସ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେମାନେ ବାଧ୍ୟ ହୋଇ ସବୁଠୁ ନିରାଶ ହୋଇ ସାଲେପୁର ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ତହସିଲଦାର ସେମାନଙ୍କର କଥା ଶୁଣି ସେମାନଙ୍କର ଏହି ସମସ୍ୟା ଉପରେ ଗୁରୁତ୍ୱ ଦେଇ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଟକ ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଓଟିଭି।